ମୋ ନାଁ ଜନକ ପଣ୍ଡା, ଘର କଳାରାଙ୍ଗ। ଆଜିର ଜଳେଶ୍ୱରଙ୍କର ମହାଉତ୍ସବ ଶିବରାତ୍ରି ଆମର ସବୁ ବର୍ଷ ପ୍ରତି ଧୁମଧାମ କରି ଆସିଯାଉଛି। ଆମ ଗାଁ ସହଯୋଗ ହେଉଛି, ବ୍ରାହ୍ମଣଙ୍କ ସହଯୋଗରେ ଏଇଟା ହେଉଛି। ସମସ୍ତେ ସହଯୋଗ କରି ଆଗକୁ ଆଗେଇ ନେଉଛୁ।
ମୁଁ ଜଳେଶ୍ୱର ଟେମ୍ପଲ୍ ମ୍ୟାନେଜିଂ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆଜିକି 40 ବର୍ଷ ହେଲା ମୁଁ ଏଇ ମ୍ୟାନେଜିଂ ଟ୍ରଷ୍ଟ ଭାବରେ କାମ କରିଆସୁଛି। ମୋ ପୂର୍ବରୁ ଥିଲେ ବୈନ୍ଦର ମିଶ୍ର, ସେ ଏକ୍ସପାର୍ଟ କରିଗଲେଣି। ବର୍ତ୍ତମାନ ଏ ମନ୍ଦିର ପ୍ରାୟ 2000 ବର୍ଷ ତଳର ମନ୍ଦିର, ଲିଙ୍ଗରାଜ ମନ୍ଦିର ସମସାମୟିକ ପଶ୍ଚିମମୁଖୀ ଶିବ ମନ୍ଦିର। ଏଥିରେ ବିଶେଷତ୍ୱ ହେଉଛି କଳା ରାହାଙ୍ଗ। କଳା ହେଉଛି ଭାସ୍କର୍ଯ୍ୟରେ ପୂର୍ଣ୍ଣ ହୋଇଥିବାରୁ 19 ମୌଜାରେ ଏ ନାଁଟା ହେଲା କଳାରାହାଙ୍ଗ। ତେଣୁ ଏ ଭାସ୍କର୍ଯ୍ୟପୂର୍ଣ୍ଣ ଗାଁ, ଏ ଅଞ୍ଚଳ ଭିତରେ ଗୋଟିଏ ମାତ୍ର ଶିବଲିଙ୍ଗ, ପଶ୍ଚିମମୁଖୀ ଶିବ ମନ୍ଦିର, ବିଶିଷ୍ଟ ଶିବ ମନ୍ଦିର। ଏଠି ବହୁତ ଭକ୍ତମାନେ ଆସନ୍ତି। ଆଗରୁ ଯାହା ଥିଲା, ବର୍ତ୍ତମାନ ସେତେବେଳେ ପଇସା ଅଭାବ ଥିଲା, ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରାଚୁର୍ଯ୍ୟ ଅଛି, ତେଣୁ ବହୁତ ଭକ୍ତ ଏଠିକି ଆସୁଛନ୍ତି।
ଆମ ଘର ଏଇ କଳାରାହାଙ୍ଗ। ଆମେ ସମସ୍ତେ ଜଳେଶ୍ୱରଙ୍କ ସିପାହୀ, ଆମେ ସମସ୍ତେ ତାଙ୍କ ସେବକ। ଜଳେଶ୍ୱର ମହାଦେବ ହେଉଛନ୍ତି ଆମ ଏଇ ପ୍ରାଚୀନ ମନ୍ଦିର, ପ୍ରାୟ 1136 ଖ୍ରୀଷ୍ଟାବ୍ଦର ମନ୍ଦିର, ଇଏ ବହୁ ପୁରାତନ। ତେଣୁକରି ଆମେ ସମସ୍ତେ ଜଳେଶ୍ୱରଙ୍କୁ ବହୁତ ମାନୁ। ଆଉ ଜଳେଶ୍ୱରଙ୍କର ପ୍ରତ୍ୟେକ ପର୍ବ ବହୁତ ଧୁମଧାମରେ ହେଉଛି। ଆଗ ଯାହା ବି ଥିଲା ସମୟ, ସେ ସମୟ ଅନୁସାରେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ସମୟରେ ହେଇଛି, ସମସ୍ତଙ୍କର ଅର୍ଥନୈତିକ ବିକାଶ ଘଟିଛି। ତ ଆମ ଏଇ ପ୍ରତ୍ୟେକ ପର୍ବ ଏଠି ଯଜ୍ଞ ହେଲା, ଶିବ ବିବାହ ହେଲା ବା ଆମର ଶିବରାତ୍ରି ହେଲା, ପ୍ରତ୍ୟେକ ପର୍ବ, ଚନ୍ଦନ ଯାତ୍ରା, ଠାକୁରଙ୍କ ଯାତ୍ରା ଉତ୍ସବ ହେଉଛି ବହୁତ ବଡ଼ ଆକାରରେ। ଆମର ପ୍ରାୟ ମାନେ କୋଟିଏ ଟଙ୍କା ଭଳି ଆମର ପ୍ରାୟ ଖର୍ଚ୍ଚ ହେଉଛି ସବୁ ଫଙ୍କସନ୍ ମିଶିଲା ବେଳକୁ। ଦୁଇ ଦିନିଆ ଯାତ୍ରା ଏବେ ହେଉଛି, 25 ଲକ୍ଷ ଟଙ୍କା ପ୍ରାୟ ଯାତ୍ରାରେ ଖର୍ଚ୍ଚ। ତ ଏମିତି ଆମର ଯାହା ବି ହେଉଛି ଧୁମଧାମରେ ହେଉଛି। ସମସ୍ତେ ପ୍ରତ୍ୟେକ ଗ୍ରାମବାସୀ ବହୁତ ଉତ୍ସାହ ସହିତ ଏସବୁ ପର୍ବପର୍ବାଣି କରୁଛନ୍ତି।